ନମସ୍କାର, ଆଜି ମାର୍ଚ୍ଚ ମାସ 11 ତାରିଖ ବୁଧବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଓଡ଼ିଶାରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ, ଖାଇବା ତେଲ ଠାରୁ ଆରମ୍ଭ କରି ଏଲପିଜି ଗ୍ୟାସ୍ ହେଲା ମହଙ୍ଗା। ଓଡ଼ିଶାରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ ଏବେ ଲୋକଙ୍କ ହାଣ୍ଡିଶାଳରେ ପଡ଼ିଛି। ରନ୍ଧନ ଗ୍ୟାସ୍ ଓ ଖାଇବା ତେଲ ପାଇଁ ଲୋକେ ଛଟପଟ। ଯୁଦ୍ଧ ସ୍ଥିତିରେ ଏବେ ଗ୍ୟାସ୍ ଦର 60 ଟଙ୍କା ବଢ଼ିଗଲାଣି। ବଜାରରୁ ଅଧିକ ସିଲିଣ୍ଡର ଉଠାଇ ଦେବାକୁ ଏଜେନ୍ସିଗୁଡ଼ିକ ଆଗରେ ଭିଡ଼ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ କଳାବଜାରୀକୁ ରୋକିବା ପାଇଁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଗୋଟିଏ ସିଲିଣ୍ଡର ବୁକ୍ କରିବାର 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ପାଇଁ ବୁକିଂ ହୋଇପାରୁଥିଲା। ଏବେ ଏହାକୁ 25 ଦିନ ବଢ଼ାଇ ଦେଇଛନ୍ତି ସରକାର। ଅନ୍ୟପକ୍ଷରେ ତୈଳ କମ୍ପାନୀଗୁଡ଼ିକ ଓଡ଼ିଶାରେ ଥିବା ସମସ୍ତ ଡିଲର ଏବଂ ବିତରକମାନଙ୍କୁ କମର୍ସିଆଲ ଏଲପିଜି ସିଲିଣ୍ଡର ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିରେ ପରିବହନ ମାର୍ଗ ପ୍ରଭାବିତ ହୋଇଛି। ଏହା ପ୍ରଭାବରେ ଘରୋଇ ବଜାରରେ ଗ୍ୟାସ୍ ଅଭାବ ଆଶଙ୍କା ବଢ଼ିଯାଇଛି। ସେପଟେ ଯୁଦ୍ଧ ପ୍ରଭାବରେ ଖାଇବା ତେଲ ଲିଟର ପିଛା 10 ଟଙ୍କା ମହଙ୍ଗା ହୋଇଗଲାଣି। ତେଲ ଦର ବଢ଼ିବା ଭୟରେ ଅନେକ ଲୋକ ଅଧିକ ପରିମାଣରେ ତେଲ କିଣି ରଖୁଛନ୍ତି। ପୂର୍ବରୁ ଲିଟର ପିଛା 160 ଟଙ୍କାରେ ବିକ୍ରି ହେଉଥିବା ରିଫାଇନ୍ ତେଲ ଏବେ 170 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି ପାମ୍ ଅଏଲ ଲିଟର ପିଛା 5 ଟଙ୍କା ବୃଦ୍ଧି ହୋଇ 107 ଟଙ୍କାରେ ରହିଛି। ଲୋକେ ଆବଶ୍ୟକତା ଠାରୁ ଅଧିକ ଖାଇବା ତେଲ ନିଜ ପାଖରେ କିଣି ରଖୁଛନ୍ତି। ଫଳରେ ଏଥିଯୋଗୁଁ ବଜାରରେ କୃତ୍ରିମ ଅଭାବ ସ୍ଥିତି ମଧ୍ୟ ଦେଖାଦେଇଛି। ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $100 ପାର କରିଥିଲା। ବର୍ତ୍ତମାନ ପାଇଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବନି ବୋଲି ସରକାର କହିଛନ୍ତି। ହେଲେ ଦଲାଲମାନେ ଗୁଜବ ପ୍ରଚାର କରି କଳାବଜାର କରୁଛନ୍ତି। ତେଲ ସରିଯିବା ଭୟରେ ଲୋକମାନେ ତେଲ ପକାଇବାକୁ ପେଟ୍ରୋଲ ପମ୍ପ ବାହାରେ ଭିଡ଼ ଜମାଉଛନ୍ତି। ଆବଶ୍ୟକତା ଠାରୁ ଅଧିକ କିଣି ନେଉଛନ୍ତି, ଯେଉଁଥିପାଇଁ କୃତ୍ରିମ ଅଭାବ ସୃଷ୍ଟି ହୋଇଛି। ଏଲପିଜି ସଙ୍କଟ ସ୍ଥିତି ଭିତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ଦେଶର ବିଭିନ୍ନ ସହରରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ସେପଟେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଆଶଙ୍କା ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅଶୋଧିତ ତୈଳ ବ୍ୟାରେଲ ପ୍ରତି $130 ନ ଟପିବା ଯାଏଁ ଦର ବଢ଼ିବନି। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଗ୍ୟାସ୍ ଅଭାବ ହେଲେ କାହାକୁ ଆଗେ ମିଳିବ ସିଲିଣ୍ଡର? ଦେଖନ୍ତୁ ସରକାରଙ୍କ ରିପୋର୍ଟ। ଭାରତ ପେଟ୍ରୋଲିୟମ ମନ୍ତ୍ରଣାଳୟ ପ୍ରାକୃତିକ ଗ୍ୟାସ୍ ଆବଣ୍ଟନ ପାଇଁ ଏକ ସ୍ପଷ୍ଟ ପ୍ରାଥମିକତା ତାଲିକା ଜାରି କରିଛି। ସରକାର କହିଛନ୍ତି ଯେ ଘରୋଇ ଉପଭୋକ୍ତା ଏବଂ ଅତ୍ୟାବଶ୍ୟକୀୟ କ୍ଷେତ୍ରଗୁଡ଼ିକ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ତେଣୁ ସେମାନେ 100% ଯୋଗାଣ ପାଇବେ, ଅର୍ଥାତ୍ କୌଣସି କଟକଣା ହେବ ନାହିଁ। ଘରୋଇ ପିଏନ୍ଜି ଏବଂ ସିଏନ୍ଜି ସମ୍ପୂର୍ଣ୍ଣ ସଂରକ୍ଷିତ ରହିବ, ଯାହାଦ୍ୱାରା ଲୋକମାନେ ରୋଷେଇ କିମ୍ବା ଗାଡ଼ି ଚଳାଇବାରେ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। କେନ୍ଦ୍ର ସରକାର ଶିଳ୍ପ କ୍ଷେତ୍ରଗୁଡ଼ିକୁ ଗ୍ୟାସ୍ ଆବଣ୍ଟନ ହ୍ରାସ କରିବେ। ଘରୋଇ ଏଲପିଜି ସଂରକ୍ଷଣ କରିବା ପାଇଁ ସରକାର ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଷ୍ଟକ୍ ସଂରକ୍ଷଣ କରିବା ପାଇଁ ଘରୋଇ ସିଲିଣ୍ଡର ପାଇଁ ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଲାଗୁ ହେଲା ଏସ୍ମା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଭାରତରେ ଏଲପିଜି ସିଲିଣ୍ଡର ସଙ୍କଟର ରିପୋର୍ଟ ଆସୁଛି। ଏହାରି ଭିତରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦେଶବ୍ୟାପୀ ଏସ୍ମା ବା ପ୍ରାଥମିକ ସେବା ରକ୍ଷଣାବେକ୍ଷଣ ଆଇନ ଲାଗୁ କରାଯାଇଛି। ଘରୋଇ ରନ୍ଧନ ଗ୍ୟାସ୍ ଏଲପିଜିର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଏସ୍ମା ଆଇନ ଲାଗୁ କରିଛନ୍ତି, ଯେଉଁଥିରେ ଗ୍ୟାସ୍ କମ୍ପାନୀଗୁଡ଼ିକୁ ପ୍ରାଥମିକତା କ୍ଷେତ୍ର ଅନୁଯାୟୀ ଗ୍ୟାସ୍ ଯୋଗାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଘରୋଇ ଗ୍ରାହକ ସିଏନ୍ଜି, ପିଏନ୍ଜି ଏବଂ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ଯୋଗାଣରେ ପ୍ରାଥମିକତା ଦିଆଯିବ, ଯେତେବେଳେ କିଛି ଶିଳ୍ପକୁ ସୀମିତ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରାଯିବ। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାଙ୍କ ସରକାରୀ ଘର ଭଡ଼ା 10,000। ବସ୍ତି ବାସିନ୍ଦାଙ୍କ ପରିଚୟରେ ରାଜ୍ୟ ସରକାରଙ୍କଠାରୁ ଘର ପାଇଲେ। ରାଜଧାନୀରେ ଯେଉଁଠି ଜାଗା ଖଣ୍ଡେ କିଣିବା ସ୍ୱପ୍ନ, ସେଠାରେ ସରକାର ପକ୍କା ଘର ତିଆରି କରି ବସ୍ତି ବାସିନ୍ଦାଙ୍କୁ ମାତ୍ର 1.5 ଲକ୍ଷ ଟଙ୍କାରେ ଯୋଗାଇ ଦେଲେ। କେତେକ ବସ୍ତି ବାସିନ୍ଦାମାନେ ପାଇଥିବା ଘର ସବୁ 8ରୁ 10 ହଜାର ଟଙ୍କାରେ ଭଡ଼ାରେ ଲାଗିଥିବା ଅଭିଯୋଗ ହୋଇଛି। ସରକାର ନଗର ଉନ୍ନୟନ ବିଭାଗ ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ ଆଫୋର୍ଡେବଲ ହାଉସିଂ ପ୍ରକଳ୍ପ କରୁଛନ୍ତି, ଯେଉଁଠି ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯାଉଛି। ଏସବୁ ପ୍ରକଳ୍ପ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ପାଇଁ, କିନ୍ତୁ ସବୁଠି ପ୍ରାୟ ସ୍ଥିତି ସମାନ। ଏହି ଅନିୟମିତତା ଉପରେ ବିଏମସି ଏପ୍ରିଲରୁ ଧରପଗଡ଼ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି। ଯେଉଁମାନେ ଏଭଳି ଚଞ୍ଚକତା କରିଥିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଜେଲ୍ ପଠାଇବାକୁ ଯୋଜନା କରାଯାଉଛି ବୋଲି ବିଏମସି ଡେପୁଟି କମିଶନର ଅଜୟ କୁମାର ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଗୁଜବ, କୋଣାର୍କରେ ମିଳୁନି ପେଟ୍ରୋଲ। କୋଣାର୍କରେ ଗୁଜବ ପ୍ରଚାର କରି କଳାବଜାର କରୁଛନ୍ତି ଦଲାଲ। ଚଢ଼ା ଦରରେ ବିକ୍ରି ହେଉଛି ଗ୍ୟାସ୍। ଦୁଇଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଶେଷ ହୋଇଯିବାରୁ ସମସ୍ୟା ଉପୁଜିଛି। ଆଖପାଖ ଅଞ୍ଚଳରେ ଘରୋଇ ଗ୍ୟାସ୍ କଳାବଜାରୀ ହେଉଥିବା ଜଣାପଡ଼ିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 941 ଟଙ୍କା ରହିଥିବା ବେଳେ ଖୋଲା ବଜାରରେ 1200 ଟଙ୍କାରେ ବିକ୍ରି ହେଉଥିବା।
ଅଭିଯୋଗ ଆସୁଛି। ବିଭିନ୍ନ ଦୋକାନ ସମ୍ମୁଖରେ କିମ୍ବା ନମ୍ବର ବିହୀନ ବାଇକରେ ଚାରୋଟି ଲେଖାଏଁ ସିଲିଣ୍ଡର ଲଦି ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପଞ୍ଚମ ଅଷ୍ଟମ ବୋର୍ଡ ପରୀକ୍ଷା ଆରମ୍ଭ, ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆରମ୍ଭ ହେଲା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷା ନୀତି ଅନୁସାରେ ଏଥର ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ରହିଛି ପାସ୍ ଫେଲ୍ର ବ୍ୟବସ୍ଥା। ଅର୍ଥାତ୍ ପରୀକ୍ଷାରେ 30% ମାର୍କ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଫେଲ୍ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଅଭିଭାବକ। ମାଟ୍ରିକ ବୋର୍ଡ ଭଳି ପ୍ରଥମ ଥର ପାଇଁ ଏଥର ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଦେଇଛନ୍ତି ବୋର୍ଡ ପରୀକ୍ଷା। ପାସ୍ ପାଇଁ ଦରକାର 30% ମାର୍କ, କମ୍ ନମ୍ବର ରଖିଲେ ଫେଲ୍। ସକାଳ 7ଟାରୁ 9ଟା ଏବଂ 9ଟା 30ରୁ 11ଟା 30 ଦୁଇଟି ସିଟିଂରେ ହୋଇଛି ପରୀକ୍ଷା। ମାଟ୍ରିକ ପରୀକ୍ଷା ଭଳି ଷ୍ଟ୍ରଙ୍ଗ ରୁମ୍ରେ ରହିଛି ପ୍ରଶ୍ନପତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲିନୋ, ହଜିଯିବ ମୌସୁମୀ ବର୍ଷା, ବଢିଯିବ ଖରାର ପ୍ରକୋପ। ଭୟଙ୍କର ସୁପର ଏଲିନୋ ଯୋଗୁଁ ବର୍ଷା କମିବ ଆଉ ବଢିଯିବ ଖରାର ପ୍ରକୋପ। ଲାଲିନା ପ୍ରଭାବରେ ଏଥର ଥଣ୍ଡା ପ୍ରକୋପ ବେଶ ଜୋରଦାର ରହିବା ସହ ଅବଧି ବି ଲମ୍ବା ରହିଥିଲା। ଆଗକୁ ଆସିବ ଏଲିନୋ, କିନ୍ତୁ ଏଥର ସାଧାରଣ ବର୍ଷଠାରୁ ଏଲିନୋର ପ୍ରଭାବ ପ୍ରଚଣ୍ଡ ରହିପାରେ, ଯାହାକି ସୁପର ଏଲିନୋ ବର୍ଷ ହୋଇପାରେ। ଫଳରେ ମୌସୁମୀ ଅନିୟମିତତା ହେବ। ବିଶ୍ୱର ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାର ମଡେଲ ଏଭଳି ଆକଳନ ଦେଖାଉଛି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି, ଜୁଲାଇରୁ ଏଲନିନୋ ବଢି ଚାଲିବ। ଏହାର ପ୍ରଭାବରେ ମୌସୁମୀ ଅନିୟମିତତା ହେବା ଆଶଙ୍କା ରହିଛି। ଖରା ପ୍ରକୋପ ସହ ତାପମାତ୍ରା ବଢିଥାଏ। ବର୍ଷା କମିଗଲେ ଧାନ ଫସଲ ସର୍ବାଧିକ ପ୍ରଭାବିତ ହେବ। ଆହୁରି ଏକ ଚିନ୍ତାର ବିଷୟ ହେଲା, ଏଲନିନୋ ପ୍ରଭାବ ଆଗାମୀ 2027କୁ ମଧ୍ୟ ପ୍ରଭାବିତ କରିପାରେ। ଏମିତିକି ଆସନ୍ତା ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ସହ ବର୍ଷା କମିବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାର 22ତମ କିସ୍ତି ପାଇବାକୁ ଚାହୁଁଥିଲେ ଶୀଘ୍ର ସାରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ 2000 ଟଙ୍କାର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କିସ୍ତି ଘୋଷଣା ମାର୍ଚ୍ଚ 13 ତାରିଖରେ ହେବ ବୋଲି ଆଶା କରାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ କେନ୍ଦ୍ର ସରକାରଙ୍କଠାରୁ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ରାଶି 2000 ଟଙ୍କା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। ପରବର୍ତ୍ତୀ ଖବର, ଓଡ଼ିଶା ହଳଦୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଣ୍ଡବିନ୍ଧା। ଓଡ଼ିଶା ହଳଦୀରେ ସୀସା ଖୋଜିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନମୁନା ସଂଗ୍ରହ ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା। ବିଶେଷ କରି ଓଡ଼ିଶାର ତିନୋଟି ଜିଲ୍ଲା କନ୍ଧମାଳ, ଗଞ୍ଜାମ ଓ କଟକରେ ଉତ୍ପାଦିତ ହେଉଥିବା ହଳଦୀରେ ସୀସା ଥିବା ଆଶଙ୍କା କରାଯାଉଛି। ତେଣୁ ଏହି ହଳଦୀ ଗୁଡ଼ିକରେ କେତେ ପରିମାଣର ସୀସା ଅଛି ତାହା ଜାଣିବା ଲାଗି ନମୁନା ପରୀକ୍ଷା ପାଇଁ WHO ହୁର ପ୍ରତିନିଧି ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ପରୀକ୍ଷଣ ପାଇଁ ଅନୁମତି ଦେବା ପରେ ସର୍ଭେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷକରେ ବଢିଲେ 22,000 ଦାଦନ ଶ୍ରମିକ। ଗୋଟିଏ ବର୍ଷରେ ଏହି ସଂଖ୍ୟା 22,000 ପର୍ଯ୍ୟନ୍ତ ବଢିଛି। 2024ରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆ ଦାଦନ ଶ୍ରମିକ ସଂଖ୍ୟା 70,142 ଥିଲା। 2025ରେ ଆର୍ଥିକ ବର୍ଷରେ ଏହି ସଂଖ୍ୟା 94,106ରେ ପହଞ୍ଚିଛି। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତର ରଖି ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, 22 ବର୍ଷ ପରେ ଓଡ଼ିଶାରେ ରାଜ୍ୟସଭା ପାଇଁ ହେବ ନିର୍ବାଚନ। ସୋମବାର ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଶାନ୍ତିପୂର୍ଣ୍ଣ ଥିଲା, କାରଣ କୌଣସି ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପ୍ରତ୍ୟାହାର କରିନଥିଲେ। ଫଳସ୍ୱରୂପ ଚାରୋଟି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା 12 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ଖବର, ଏଥର ମହିଳାଙ୍କୁ ମାସକୁ ମିଳିବ 1500 ଟଙ୍କା। ପଞ୍ଜାବର ଆମ୍ ଆଦମୀ ପାର୍ଟି ଆପ୍ ସରକାର ମହିଳାଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କା ପାଇବେ। ଅନୁସୂଚିତ ଜାତି ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବେ। ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା ରାଜ୍ୟ ବିଧାନସଭାରେ 2026-27 ବଜେଟ୍ ଉପସ୍ଥାପନା ସମୟରେ ସେ ମୁଖ୍ୟମନ୍ତ୍ରୀ ମାୱନ ଧ୍ୟାନ ସତ୍କାର ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିବେ। ପଞ୍ଜାବରେ 18 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ମହିଳା ଏହି ଯୋଜନାରୁ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିର ନୀତି ସମନ୍ୱୟ ବୈଠକ। ବଡ଼ଦେଉଳରେ ମହାପ୍ରଭୁଙ୍କ ଅନନ୍ୟ ନୀତି ବିଭ୍ରାଟ ରୋକିବାକୁ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ଦେଖାଇଛି। ଆଜି ବୁଧବାର ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୂତନ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେବ। ଏଥିରେ ବଡ଼ଦେଉଳ ପରିଚାଳନାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବକ ତଥା ନୀତି ଅଧିକାରୀମାନେ ଯୋଗଦେବେ। ମହାପ୍ରଭୁଙ୍କ ନୀତି ଶୃଙ୍ଖଳା ନେଇ ବିଚାର ବିମର୍ଶ ସହ ଠାକୁରଙ୍କ ନୀତିରେ ଯେପରି କୌଣସି ଅବହେଳା ନ ହେବ, ସେ ନେଇ ଆଲୋଚନା ହେବ। ପରବର୍ତ୍ତୀ ଖବର, 10 ବର୍ଷରେ ମୁଣ୍ଡ ପିଛା ଋଣ ବଢ଼ିଛି 117%।
ରାଜ୍ୟର ପ୍ରତିଟି ନାଗରିକଙ୍କ ମୁଣ୍ଡରେ ଋଣ। ପ୍ରତି ଓଡ଼ିଆଙ୍କ ମୁଣ୍ଡରେ ହାରାହାରି 25,828 ଟଙ୍କାର ଋଣ ବୋଝ ରହିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ଉତ୍ତର ଅନୁଯାୟୀ ରାଜ୍ୟର ଋଣ ଗତ 10 ବର୍ଷରେ ଉଲ୍ଲେଖନୀୟ ଭାବେ ବଢ଼ିଛି। 2015-16ରେ ରାଜ୍ୟର ମୋଟ ଋଣ ଭାର 52,017.33 କୋଟି ଟଙ୍କା ଥିଲା। ତେଣୁ ସେହି ବର୍ଷ ମୁଣ୍ଡପିଛା ଋଣ 11,876.10 ଟଙ୍କା ରହିଥିଲା। 2025-26ରେ ମୋଟ ଋଣ 1,20,710.19 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଫଳସ୍ୱରୂପ ମୁଣ୍ଡପିଛା ଋଣ ସେହି ଆର୍ଥିକ ବର୍ଷରେ 25,828 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ନିବେଶକଙ୍କ ଉଡ଼ିଗଲାଣି 22 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବ। ଏଭଳି ସ୍ଥିତିରେ ରୁନ୍ଧି ହୋଇଗଲାଣି ଭାରତୀୟ ବଜାର। ତୈଳ, ଟଙ୍କା ଓ ପୁଞ୍ଜି ବଜାରରେ ଦେଖାଯାଇଛି ଅସ୍ଥିରତା। ଭୟଭୀତ ଅବସ୍ଥାରେ ନିବେଶକ। ଯୁଦ୍ଧ ଆରମ୍ଭ ହେବାଠାରୁ ବର୍ତ୍ତମାନ ମଧ୍ୟରେ 22 ଲକ୍ଷ କୋଟି ଟଙ୍କାରୁ ଅଧିକ ହରାଇ ବସିଲେଣି ଦେଶର ଇକ୍ୱିଟି ବଜାରର ନିବେଶକ। ଭାରତୀୟ ଇକ୍ୱିଟି ବଜାରରେ ଦେଖାଦେଇଛି ବଡ଼ ପତନ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସଇ ସେନ୍ସେକ୍ସ 1353 ପଏଣ୍ଟ ଖସି 77,566 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ନିଫ୍ଟି 422 ପଏଣ୍ଟ ଖସି 24,028 ପଏଣ୍ଟରେ ବନ୍ଦ ହୋଇଛି। ଯୁଦ୍ଧ ଯୋଗୁଁ ଆଶଙ୍କିତ ନିବେଶକ ଇକ୍ୱିଟି ବଜାରରୁ ଟଙ୍କା ଉଠାଇ ଅନ୍ୟତ୍ର ନିବେଶ କରିବାରେ ବ୍ୟସ୍ତ। ଫଳରେ ବଜାରରେ ଦେଖାଦେଇଛି ଝଡ଼। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଥାତ୍ ଫେବୃଆରୀ 27ରେ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାରର ମୂଲ୍ୟ 463 ଲକ୍ଷ କୋଟି ଟଙ୍କା ଥିଲା। ମାର୍ଚ୍ଚ 9 ତାରିଖ ସୁଦ୍ଧା ଏହା 441 ଲକ୍ଷ କୋଟି ଟଙ୍କାକୁ ଖସି ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଟାର୍ଗେଟରେ ଜଳ ବିଶୋଧନାଗାର। କେବଳ ତୈଳ ନୁହେଁ, ଏଣିକି ଜଳାଭାବ ବି ବିଶ୍ୱକୁ ବଡ଼ ଯୁଦ୍ଧ ଆଡ଼କୁ ଟାଣିବାର ଆଶଙ୍କା ଜଳଜଳ। ମରୁଭୂମି ଜଳବାୟୁ ଯୋଗୁଁ ଉପସାଗରୀୟ ଦେଶଗୁଡ଼ିକରେ ପାନୀୟ ଜଳର ଅଭାବ ପ୍ରାକୃତିକ ଭାବେ ରହିଛି। ସହରଗୁଡ଼ିକୁ ପାଣି ଯୋଗାଉଥିବା ଜଳ ବିଶୋଧନ କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ ପ୍ରତିଆକ୍ରମଣ ହେଉଛି। ଫଳରେ ଏହି ଅଞ୍ଚଳରେ ଥିବା ଦୁର୍ବଳ ଜଳଯୋଗାଣ ବ୍ୟବସ୍ଥାର ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଗତି କରୁଛି। ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ମଧ୍ୟପ୍ରାଚ୍ୟର ପ୍ରମୁଖ ସହରଗୁଡ଼ିକୁ ରହିବା ଯୋଗ୍ୟ କରିଥିବା ଏହି ଜଳ ବିଶୋଧନ କେନ୍ଦ୍ରଗୁଡ଼ିକ ଆକ୍ରମଣର ଶିକାର ହେଲେ ସେହି ସହର ଶ୍ମଶାନ ପାଲଟିବ। ପାନୀୟ ଜଳ ପ୍ରକଳ୍ପ ଉପରେ ଆକ୍ରମଣ କେବଳ ବିଶ୍ୱ ବ୍ୟବସାୟକୁ ପ୍ରଭାବିତ କରିବନି, ବରଂ ଏକ ବଡ଼ ମାନବୀୟ ସଙ୍କଟ ସୃଷ୍ଟି କରିବ। ଫଳରେ ଯୁଦ୍ଧ ଅନିୟନ୍ତ୍ରିତ ଭାବେ ବଢ଼ିବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ଆଉ 2 ଦିନ ବଢ଼ିଲା ନ୍ୟାୟ ସଂହିତା ପ୍ରଦର୍ଶନୀ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ବୁଲି ଦେଖିଛନ୍ତି। ଏଥିସହ ଏହି ପ୍ରଦର୍ଶନୀକୁ ଆଉ 2 ଦିନ ବଢ଼ାଇବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏହି ପ୍ରଦର୍ଶନୀ ଆସନ୍ତା 12 ତାରିଖରେ ଶେଷ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର ନାଗରିକଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସଂକଳ୍ପ ରହିଛି, ତାହାର ଶ୍ରେଷ୍ଠ ପ୍ରମାଣ ହେଉଛି ଏହି ଭାରତୀୟ ନ୍ୟାୟ ସଂହିତା। ପରବର୍ତ୍ତୀ ଖବର, 3 ଗୁଣ ବଢ଼ିଲା ଇଣ୍ଡକ୍ସନ କୁକର ବିକ୍ରି। ରୋଷେଇ ଗ୍ୟାସର ମୂଲ୍ୟରେ ସମ୍ପ୍ରତି ହୋଇଥିବା ବୃଦ୍ଧି ଏବଂ ଭବିଷ୍ୟତରେ ଏହାର ଉପଲବ୍ଧତା ନେଇ ଲୋକଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଦେଶରେ ଥିବା ଖୁଚୁରା ଦୋକାନଗୁଡ଼ିକରେ ବୈଦ୍ୟୁତିକ ରୋଷେଇ ଉପକରଣ, ବିଶେଷ କରି ଇଣ୍ଡକ୍ସନ କୁକରର ବିକ୍ରୟ 3 ଗୁଣ ବୃଦ୍ଧି ପାଇଛି। ଗତ ଶନିବାରଠାରୁ ଗ୍ୟାସ ମୂଲ୍ୟ ବୃଦ୍ଧି ପରେ ଏସବୁ ସାମଗ୍ରୀ ବିକ୍ରି ବଢ଼ିଥିବା ଖୁଚୁରା ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, 97% ହିତାଧିକାରୀଙ୍କ ଇ କେୱାଇସି ସରିଲାଣି। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 97% ହିତାଧିକାରୀଙ୍କ ଇ କେୱାଇସି ସରିଲାଣି। ରାଜ୍ୟ ବାହାରେ ଥିବା ପାଖାପାଖି 1.5 ଲକ୍ଷ ହିତାଧିକାରୀ ବି ଇ କେୱାଇସି କରିଛନ୍ତି। 10,47,000 ଲୋକଙ୍କ ଇ କେୱାଇସି ବାକି ଅଛି। ସେମାନେ କାହିଁକି କରୁନାହାନ୍ତି, ଆମେ ବୁଝିପାରୁନୁ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଆମେ ବାର୍ଷିକ ହାରାହାରି 215 କୋଟି ଟଙ୍କାର ଅପବ୍ୟୟକୁ ରୋକିପାରିଛୁ। ମଙ୍ଗଳବାର ବିଧାନସଭାରେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ବିବାଦୀୟ ଅଧ୍ୟାୟ ପାଇଁ ସାର୍ବଜନୀନ ଭାବରେ କ୍ଷମା ମାଗିଲା ଏନସିଇଆରଟି। ଦେଶର ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ନ୍ୟାୟପାଳିକା ଉପରେ ଏକ ବିବାଦୀୟ ଅଧ୍ୟାୟ ସୁପ୍ରିମକୋର୍ଟରେ ପହଞ୍ଚିଛି। କୋର୍ଟଙ୍କ କଡ଼ା ମନ୍ତବ୍ୟ ଏବଂ ପରବର୍ତ୍ତୀ ସମୟରେ ପୁସ୍ତକ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏନସିଇଆରଟି ସାର୍ବଜନୀନ ଭାବରେ ନିଃସର୍ତ୍ତ କ୍ଷମା ମାଗିଛି। ପରବର୍ତ୍ତୀ ଖବର, କାମ ବନ୍ଦ କଲେ ଏମ୍ସ ଠିକା କର୍ମଚାରୀ, ସ୍ୱାସ୍ଥ୍ୟସେବା ଠପ୍। ଭୁବନେଶ୍ୱର ଏମ୍ସରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଡାକ୍ତରଖାନା ଏକ ପ୍ରକାର ଅଚଳ ହୋଇପଡ଼ିଥିଲା। ଦରମା ମିଳିବାରେ ବିଳମ୍ବ, ଓଭର ଡ୍ୟୁଟି ପାଇଁ ପ୍ରାପ୍ୟ ନ ମିଳିବା, ଶ୍ରମ ଆଇନର ଉଲ୍ଲଂଘନ ହେଉଥିବା ଅଭିଯୋଗରେ ଦିନ ତମାମ ଶତାଧିକ ଆଟେଣ୍ଡାଣ୍ଟ ଓ ସଫେଇ କର୍ମଚାରୀ ଠିକା ସଂସ୍ଥା ବିଆଇଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ଫଳରେ କାଜୁଆଲିଟିରୁ ଓପିଡି ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ ପ୍ରଭାବିତ ହୋଇଥିଲା। ଡଷ୍ଟବିନରୁ ଆବର୍ଜନା ହଟିନଥିଲା କି ଆଟେଣ୍ଡାଣ୍ଟ ରୋଗୀଙ୍କ ପାଖ ମାଡ଼ିନଥିଲେ। ପ୍ରାୟ 10 ଘଣ୍ଟା ଧରି ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଥିଲା। ପରେ ଆଲୋଚନା ହୋଇ ସନ୍ଧ୍ୟା 6ଟାରେ କର୍ମଚାରୀଙ୍କୁ ଦରମା ମିଳିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଏମ୍ବାଟୁର ଠାରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନର ମଞ୍ଜୁର। ଓଡ଼ିଶାର ନଅଟି ଷ୍ଟେସନ ଦେଇ ଚାଲିବ ଏହି।
ଟ୍ରେନ୍। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇ କେନ୍ଦ୍ର ସରକାର ଏକ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି, ଯାହାକୁ ନେଇ ଉଭୟ କେନ୍ଦ୍ର ସରକାର ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, 2019 ଲୋକସଭା ନିର୍ବାଚନରେ ମିଳିବ 33% ମହିଳା ସଂରକ୍ଷଣ। କେନ୍ଦ୍ର ସରକାର ମହିଳା ଆରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ଆସନ୍ତା 2029 ଲୋକସଭା ନିର୍ବାଚନ ବେଳକୁ ଦେଶର ମହିଳାମାନଙ୍କୁ ସଂସଦ ଓ ରାଜ୍ୟ ବିଧାନସଭା ଗୁଡ଼ିକରେ 33% ସଂରକ୍ଷଣ ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ବର୍ତ୍ତମାନ ଲୋକସଭାରେ 78 ଜଣ ମହିଳା ସାଂସଦ ଅଛନ୍ତି। ଆଗାମୀ ଦିନରେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 33% ସଂରକ୍ଷଣ ଲାଗୁ ହେବା ପରେ ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା 181କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଯୁଦ୍ଧ ଶେଷ ପାଇଁ ଟ୍ରମ୍ପଙ୍କୁ ଫୋନ୍ କଲେ ପୁଟିନ। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଟେଲିଫୋନ୍ ଆଲୋଚନାରେ ପୁଟିନ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ବନ୍ଦ କରିବା ପାଇଁ ଏକ ପ୍ରସ୍ତାବ ଉପସ୍ଥାପନା କରିଛନ୍ତି। ଏହି ଆଲୋଚନା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। 11 ଦିନ ଧରି ଜାରି ରହିଥିବା ଏହି ମହାଯୁଦ୍ଧ ମଧ୍ୟରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ବିଶ୍ୱ ଶାନ୍ତି ଓ ସ୍ଥିରତା ପାଇଁ ଏକ ନୂତନ ଆଶା ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ପାକିସ୍ତାନରେ 2 ସପ୍ତାହ ସ୍କୁଲ ବନ୍ଦ, 25% କଟିବ ଦରମା। ଇରାନ ବିରୁଦ୍ଧରେ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ପାକିସ୍ତାନ ପାଇଁ ଏକ ବିପର୍ଯ୍ୟୟ ପାଲଟିଛି। ପରିସ୍ଥିତି ଏପରି ହୋଇଛି ଯେ ସୋମବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଶର ତେଲ ସଂରକ୍ଷଣ ପାଇଁ ଅନେକ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ପାକିସ୍ତାନ ତେଲ ଏବଂ ଗ୍ୟାସ୍ ପାଇଁ ଉପସାଗରୀୟ ଦେଶମାନଙ୍କ ଉପରେ ନିର୍ଭରଶୀଳ। ସରକାର ପେଟ୍ରୋଲ ମୂଲ୍ୟ ପ୍ରାୟ 20% ବୃଦ୍ଧି କରିଥିଲେ। ଏହାପରେ ଦେଶର ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗି ରହିଥିଲା। ଏବେ ସରକାରଙ୍କୁ 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବାକୁ ପଡ଼ିଛି। ସରକାରୀ କର୍ମଚାରୀଙ୍କ ଦରମା ହ୍ରାସ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 2 ମାସ ପାଇଁ 25% ହ୍ରାସ କରାଯାଇଛି। ନୂତନ ଉପକରଣ କ୍ରୟ ନିଷେଧ କରାଯିବ ଏବଂ ବିଦେଶ ଯାତ୍ରା ପ୍ରତିବନ୍ଧିତ କରିଛି ପାକିସ୍ତାନ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ତୀବ୍ର ରୂପ ନେଉଛି ଯୁଦ୍ଧ। 11 ଦିନରେ ଯୁଦ୍ଧ ପହଞ୍ଚିଥିବା ବେଳେ ଇରାନ ଉପରେ ମିଳିତ ଭାବେ ଆକ୍ରମଣ ଜାରି ରଖିଛନ୍ତି ଆମେରିକା ଓ ଇସ୍ରାଏଲ। ଇରାନର ରାଜଧାନୀ ତେହେରାନରେ ଘନ ଘନ ବୋମାମାଡ଼ ହୋଇଛି। 20ରୁ ଅଧିକ ବଡ଼ ବିସ୍ଫୋରଣ ହୋଇଛି, ଯାହା ସବୁଠାରୁ ଭୟଙ୍କର ବୋଲି ଜଣାପଡ଼ିଛି। ଆକ୍ରମଣରେ ଇରାନର 40 ଜଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଜବାବରେ ପ୍ରତି ଆକ୍ରମଣ କରିଛି ଇରାନ। କୁଏତରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ଡ୍ରୋନ୍ ଆଟାକ କରିଛି ଇରାନ। ହାଇବ୍ରିଡ୍ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ଇରାନ। ସେହିପରି ଇସ୍ରାଏଲ ଉପରେ ବି ଘନ ଘନ ବୋମାମାଡ଼ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ଦଳକୁ 131 କୋଟି ଟଙ୍କା ଦେବ ବିସିସିଆଇ। ଟି-20 ବିଶ୍ୱକପ୍ ବିଜୟ ପରେ ଭାରତୀୟ ଦଳକୁ ପୁରସ୍କୃତ କରିବ ବିସିସିଆଇ। ଦଳକୁ ମୋଟ 131 କୋଟି ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଏହି ରାଶିକୁ ଭାରତୀୟ ଦଳ, ପ୍ରଶିକ୍ଷଣ ଦଳ, ସହାୟକ କର୍ମଚାରୀଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏହା ଏପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ ପ୍ରଦାନ କରାଯାଇଥିବା ସର୍ବାଧିକ ଆର୍ଥିକ ପୁରସ୍କାର। ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ବିସିସିଆଇ ବାର୍ଷିକ ପୁରସ୍କାର ସମାରୋହରେ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳକୁ ପୁରସ୍କୃତ କରାଯିବ। ଏହା ସହିତ ଗତ ଏକ ବର୍ଷ ମଧ୍ୟରେ ଆଇସିସି ଟ୍ରଫି ଜିତିଥିବା ଭାରତୀୟ ବରିଷ୍ଠ ମହିଳା ଦଳ, 19 ବର୍ଷରୁ କମ୍ ପୁରୁଷ ଓ ମହିଳା ଦଳକୁ ମଧ୍ୟ ପୁରସ୍କୃତ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଧମକକୁ ଖାତିର କଲାନି ଇରାନ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଛି। ଟ୍ରମ୍ପ ଚେତାବନୀ ଦେଇଥିଲେ ଯେ ଯଦି ଇରାନ ତାର ତୈଳ ଯୋଗାଣ ବନ୍ଦ କରେ, ତେବେ ଏହା ଏକ ବଡ଼ ଆକ୍ରମଣର ସମ୍ମୁଖୀନ ହେବ। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ କଡ଼ା ଜବାବ ଦେଇଛି। କହିଛି ଯେ ହରମୁଜ ପ୍ରଣାଳୀ ଦେଇ ଗୋଟିଏ ଲିଟର ମଧ୍ୟ ତେଲ ପ୍ରବାହିତ ହେବାକୁ ଦିଆଯିବ ନାହିଁ। ଇରାନ ସ୍ପଷ୍ଟ କରିଛି ଯେ ଯଦି ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଜାରି ରହେ, ତେବେ ସମଗ୍ର ଅଞ୍ଚଳର ତୈଳ ରପ୍ତାନୀ ବନ୍ଦ କରିବ। ଜବାବରେ ଟ୍ରମ୍ପ କହିଥିଲେ, ଯଦି ଇରାନ ଏପରି କରିବାକୁ ସାହସ କରେ, ତେବେ ଏହା 20 ଗୁଣ ଅଧିକ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବ। ଦୁଇ ଦେଶ ମଧ୍ୟରେ ଏହି ବଢୁଥିବା ସଂଘର୍ଷ ବିଶ୍ୱବ୍ୟାପୀ ଶକ୍ତି ବଜାରରେ ଭୟର ବାତାବରଣ ସୃଷ୍ଟି କରିଛି। ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।